ଜୟ ଜଗନ୍ନାଥ, ନମସ୍କାର। ସୀତାରାମ ଦାସ ବ୍ଲଗକୁ ସ୍ୱାଗତ। ଆପଣମାନଙ୍କୁ ମୁଁ ନେଇ ଆସିଛି ଆଜି ଗୋଟେ ନୂଆ ଜାଗାକୁ, ଯିଏକି ଆମର ଭୁବନେଶ୍ୱର ଭିତରେ ପୁଣି ଶାଳ ପତ୍ର, କଞ୍ଚା ଶାଳ ପତ୍ରରେ ମଟନ ବିରିୟାନୀ। ମଟନ ବିରିୟାନୀ ସେ ପୁଣି 150 ଟଙ୍କାରେ। ଆପଣମାନେ ଆସିବେ ନିଶ୍ଚୟ ଏଠିକି। ମୁଁ ଯିବି, ତାଙ୍କ ପାଖ ସାଙ୍ଗରେ କଥାବାର୍ତ୍ତା ହେବି, ଟିକେ ଚାଖିବି। ଦେଖନ୍ତୁ, ଏଇ ଦେଖିବା, ଚାଲନ୍ତୁ ଭାଇକି ଟିକେ ପଚାରିବା, କଥାବାର୍ତ୍ତା ହେବା। ଆଚ୍ଛା, ଆସନ୍ତୁ ଭାଇ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କଣ ଇଏ, ମୁଁ ମୋର ଗୋଟେ ସବସ୍କ୍ରାଇବର ଭାଇ ଜଣେ କହିଲେ ଯେ ଆପଣ 150 ଟଙ୍କାରେ ମଟନ ବିରିୟାନୀ ଦଉଛନ୍ତି। ତ ଏଇ କଥା ତ ସେ ଶୁଣିକି ମୁଁ ବହୁତ ବାଟରୁ ପଳେଇ ଆସିଛି ଆପଣଙ୍କ ପାଖକୁ। ତ ଆପଣ କୁହନ୍ତୁ ଯେ 150 ଟଙ୍କାରେ ମଟନ ବିରିୟାନୀ ଦଉଛନ୍ତି, ଏଇଟା ସତ କଥା?
ସତ କଥା। ଏଠି ବ୍ୟାନର ମାରା ହେଇଛି ବି। ଆପଣ ଯଦି କେହି ବି କନଫ୍ୟୁଜ ହେଇପାରୁଛନ୍ତି, ତାହେଲେ ଲେଖି ବି ଦିଆଯାଇଛି। ବହୁତ ଲୋକ ପ୍ରାଇସ୍ ବି ଲେଖୁନାହାନ୍ତି। ଆମେ ପ୍ରାଇସ୍ ଲେଖିଦେଇଛୁ କି ଅସୁବିଧା ହବନି ବୋଲି। ବୁଝିପାରୁଛନ୍ତି ତ? ଗୋଟେ ଗୋଟେ ଜାଗାରେ ଅଛି ଧର 150 ଟଙ୍କା ବି ମାନେ ଲେଖା ହେଇଥିବନି, ଗଲା ବେଳକୁ ସେଠି 180, 190।
ମାନେ ଲୋକଙ୍କୁ ବି ଠକିକି ବି ଲୋକ ନେଇ
ଦଉଛନ୍ତି। କିନ୍ତୁ ଆମେ ଏଠି ଲେଖିଦେଇଛୁ ଯେ ଆପଣ ଖାଇଲେ ଦେଖିଦେବେ ଯେ 150 ଟଙ୍କା ଲେଖା ହେଇଛି, ମୋ ମଟନ ବିରିୟାନୀ ପାଇବେ।
ଆଚ୍ଛା, ଇଏ ଯୋଉ ମଟନ ବିରିୟାନୀ 150 ଟଙ୍କାରେ, ଚିକେନ ବିରିୟାନୀ ଆସିକି 120, 150 ହେଲାଣି। ତ ଆପଣ ମଟନ ବିରିୟାନୀ 150 ଟଙ୍କାରେ କେମିତି ଦେଇପାରୁଛନ୍ତି?
ମଟନ ଦେଖନ୍ତୁ, ମଟନ ଆମେ ମିଡ଼ିୟମ ସାଇଜ ରଖୁଛୁ, ବେଶୀ ବଡ଼ ବି ନାହିଁ। ତ 10 ଟଙ୍କା 20 ଟଙ୍କା ପ୍ରାଇସ୍ ଅନୁସାରେ ଆମେ ରଖି, ମାନେ ଲାଭ ରଖିକି ଲୋକମାନଙ୍କୁ ଛାଡ଼ୁ, ବୁଝିପାରୁଛନ୍ତି?
150 ଟଙ୍କାରେ ଦେବା ପାଇଁ ଆଇଡିଆଟା ଆସିଲା କେମିତି?
ଏଟା ଆମ ସାର୍, ଆମ ଆନନ୍ଦ ରେଷ୍ଟୁରାଣ୍ଟ ତରଫରୁ ଏଟା ଆସିଛି।
ଏଟା ଆପଣ ଗୋଟେ ରେଷ୍ଟୁରାଣ୍ଟ ତରଫରୁ ଆସୁଛନ୍ତି?
ଆମର ଏଟା ପରସେଣ୍ଟେଜ ହିସାବ ସେଟା ଆସୁଛନ୍ତି। ଆମ ଆନନ୍ଦ ସ୍ପନ୍ସର କରୁଛି, ଏ ଆନନ୍ଦ ଲଗଟା ସିଏ ଆମକୁ ହାଣ୍ଡି ପଠଉଛି ଯେ ଏତିକି ଟଙ୍କାରେ ଆପଣ ବିକନ୍ତୁ। ଆମେ ବିକୁଛୁ 150 ଟଙ୍କା। ତାଙ୍କୁ ପ୍ରଫିଟ୍ ହଉଛି କି ନ ହଉଛି ସେଟା ଆମେ ଜାଣିଛୁ, କିନ୍ତୁ ଆମକୁ ଯେଟା କହିଛନ୍ତି ଆମେ ସେଇଟା କରୁଛୁ। ତିନି ପିସ୍ ମଟନ୍ ଆସିବ, ମଟନ୍ ଚର୍ବି ଝୋଳ ରହିବ, ରାଇତା ରହିବ, ରାଇସ୍ ଅନଲିମିଟେଡ୍।
ଆଚ୍ଛା, ଯୋଉ ମଟନଟା ଯୋଉ ଆପଣ ଯୋଉଠୁ ଆଣୁଛନ୍ତି, ସେଟା ପରଫେକ୍ଟ ପୁରା ଖାସି ମଟନ ଆସୁଛି ତ?
ମଟନ୍ ସାର୍ ଆମର କେଉଁଝର ସାଇଡ଼ରୁ ଆସୁଛି ମଟନ୍, ମାନେ ବାରଙ୍ଗରୁ, ଏଇ ଦୁଇଟାରୁ ଆସୁଛି।
ବାରଙ୍ଗ ରୁ ଆସୁଛି, ନହେଲେ ନାହିଁ କେଉଁଝରରୁ ଆସୁଛି ମଟନ।
ଅଧିକ ମଟନ୍ ଆସିଲେ ସେଠୁ ଆସେ, ଏମର୍ଜେନ୍ସି ଗଲେ ଏଠି ଆସେ। ଏଇ ଦୁଇଟା। କିନ୍ତୁ ମଟନ କ୍ୱାଲିଟି ଖାଇଲେ ହିଁ ଜାଣିବେ।
ମଟନର ରାଇସ୍
ଗୋଟେ କଥା ମୁଁ କହିଲେ ଆପଣ ବି ବିଶ୍ୱାସ କରିପାରନ୍ତୁ ନ କରିପାରନ୍ତୁ, କିନ୍ତୁ ଆପଣ ଖାଇଲେ ରିଆଲିଟି ଜାଣିବେ ଟେଷ୍ଟ କେମିତି କଣ ରହୁଛି କି ନାହିଁ। ସେଇଟା ଆପଣ ଖାଇଲେ ହିଁ ଜାଣିବେ। ଆମ ଭିଡ଼ିଓ ଗୋଟେ ପକେଇଦେଲେ ଏବେ 150 ଟଙ୍କା କଣ ଦଉଥିବ, ସେଇଟା ମଣିଷର ବହୁତ ଲୋକଙ୍କର ଚିନ୍ତାଧାରା ରହିଛି।
ସେଇ ଡାଉଟଟା କ୍ଲିୟର କରିବା ପାଇଁ ମୁଁ ଆସିଛି। ତ ମଟନ ଆପଣ ପୁରା ଆସୁଛନ୍ତି କେଉଁଝର ପଟରୁ ଆସୁଛି, ନହେଲେ ନାହିଁ ବାରଙ୍ଗ ପଟରୁ ଆସୁଛି ମଟନ। ମଟନଟା ପରଫେକ୍ଟ ମଟନ, ଆପଣ ପୁରା ଏଇଟା ଗ୍ୟାରେଣ୍ଟି ଦେଇକି?
ଗ୍ୟାରେଣ୍ଟି ପୁରା ନାଇନ୍ ମାନେ 100% କହିଲେ ଚଳେ।
100%।
ଆପଣ ଖାଇଲେ ହିଁ ଜାଣିବେ। ଆପଣ କହିଲି, ଆପଣ ଯଦି ଭଲ ନା ଲାଗିଲା ବି ଆମେ ପଇସା ନେବୁ। ଗୋଟେ କଷ୍ଟମର ଯଦି ସାଟିସ୍ଫାଏ ନ ହେଇପାରିଲା, ତାହେଲେ ସେ ପଇସା ନେବାର ବି ଆମର ପ୍ରତି ନା। ଆଜି ଆସି ଆମକୁ 7 ମାସ 8 ମାସ ହେଇଯିବ ଆଜି ବସିବାର ଏଠି।
8 ମାସ ହେଇଗଲାଣି ଏଠି ବସିବା।
8 ମାସ ହେଲେ ବସିବାର। ଆମେ ନୂଆ ଏବେ ମାସେ 15 ଦିନ ହେଇନି ଯେ ଆମେ ବସୁଛୁ। ଆଜି 8 ମାସ ହେଇଗଲାଣି ଏଇ ଜାଗାରେ। ତ ଲୋକମାନଙ୍କ ଫିଡବ୍ୟାକ୍ ଆଉ ରେଟିଂ ଭଲ ଅଛି। ଲୋକମାନେ କିଛି କମ୍ପ୍ଲେନ ନାହିଁ।
ଲୋକ କମ୍ପ୍ଲେନ କିଛି କରୁନାହାନ୍ତି?
ଖରାପ ଦେଲେ ହିଁ କମ୍ପ୍ଲେନ ଲୋକ କରିବେ। ଆମେ କାହିଁ ଖରାପ ଦେବୁ? କମ୍ପ୍ଲେନ ଆସିବ।
ଆପଣଙ୍କ ନାଁଟା କଣ କହିଲେ?
ଦୀପୁ।
ଦୀପୁ, ଭଲ ନାଁଟା?
ହିମାଂଶୁ।
ହିମାଂଶୁ।
ଆଜ୍ଞା।
ଘରଟା କୋଉଠି କୁହନ୍ତୁ?
ବାଲେଶ୍ୱର।
ବାଲେଶ୍ୱର। ବାଲେଶ୍ୱର କୋଉ ଜାଗା?
ବାଲେଶ୍ୱର ଆମର ବାଲିଆପାଳ ସାଇଡ୍।
ଓ, ବାଲିଆପାଳ, ବାଲେଶ୍ୱର ବାଲିଆପାଳ।
ଏ ସବୁ ପତ୍ର ଅଙ୍ଗା ବି ସେଇ ସାଇଡରୁ ଆସୁଛି, ମୟୂରଭଞ୍ଜ ସାଇଡରୁ।
ଏଇଟା ଆପଣ ମାନେ ସେଇପଟ ସାଇଡରେ ଲୋକ ପତ୍ର ବି ଆସୁଛି ସେଇପଟ ସାଇଡ।
ପତ୍ର। ଆଜ୍ଞା।
ଟିକେ ଦେଖେଇଲେ କାଢିକି ମଟନ ପିସ୍ ଟା ଦେଖେଇଲେ, ବାହାର କଲେ ଦେଖେଇଲେ।
ପୁରା ପ୍ରପରଲି ଦମ ରହୁଛି।
ଦମ ବିରିୟାନୀ।
ହଁ, ଏଇ ଦେଖନ୍ତୁ, ଏମିତି ପିସ୍ଟା ରହିବ। ବେଶୀ ବଡ଼ ସାର୍ ନାହିଁ, ମିଡିୟମ ସାଇଜରେ ରହୁଛି।
150 ଟଙ୍କାରେ ଯେହେତୁ ଯେମିତି ଦେଇ ହବ ସେଇ ଟାଇପ ର କରାହେଇଛି।
ସେଇ କଥା। ଆଉ ରାଇସ୍ ସଫିସିଏଣ୍ଟ ରହୁଛି, ତିନି ପିସ୍ ମଟନ ରହୁଛି।
ଧର କିଏ ଗୋଟେ ଖାଉଥିବ, ତ ଆପଣଙ୍କୁ ଆଉ ଟିକେ ରାଇସ୍ ଦରକାର ପଡିବ, ତା ପାଇଁ କିଛି ପଇସା ଲାଗୁଛି ସେଟା ଫ୍ରିରେ ଆପଣ ଦଉଛନ୍ତି?
ନା, ସେମିତି କିଛି ରହୁନି। କିନ୍ତୁ ଗୋଟେ କଥା, ଯଦି ଆପଣ ଦି ଜଣ ରହୁଛନ୍ତି ତ ଗୋଟେ ଥାଳିରେ ଖାଉଛନ୍ତି, ତାହେଲେ ଆମେ ଆପଣଙ୍କୁ ଚାର୍ଜେସ୍ ଲଗେଇବୁ। କାହିଁକି ନା ଆମେ ଦି ଜଣ ଖାଇଲେ ଗୋଟେ ଥାଳିରେ ଆମେ କେମିତି ଦେଇପାରିବୁ?
ଚାର୍ଜେସ୍, ହଁ। ଆଚ୍ଛା ଆଚ୍ଛା
ବୁଝିପାରିଲେ? ରାଇସ୍ କ୍ୱାଲିଟି କଣ ଖରାପ ଅଛି, ଆପଣ ନିଜେ ଦେଖନ୍ତୁ ରାଇସ୍ କ୍ୱାଲିଟି।
ଏଟା ଚାଉଳ କଣ, କୋଉ ଚାଉଳ ଆସୁଛି?
ବାସୁମତୀ।
ବାସୁମତୀ ଚାଉଳ।
ବାସୁମତୀ।
ଏଟା ସେଇଟା କଣ ଦେଖିଲେ?
ଏଇଟା ହଉଛି ଆମର ରାଇତାଟା, କାକୁଡ଼ି, ପିଆଜ ଆଉ ଧନିଆ ପତ୍ର ପଡ଼ିକି ହେଇଛି।
ରାଇତା।
ଦହି, ହଁ। ଏଟା ହଉଛି ମଟନ ଚର୍ବିର ଝୋଳ।
ମଟନ ଚର୍ବି ମାନେ ତାମାନେ କରି ବୋଲି ଗୋଟେ ମଟନ ଚର୍ବି କରି ଗୋଟେ ଆଉ ଝୋଳ।
ମଟନ ଡାଲଚା ଟାଇପର ରହୁଛି, ନାଉ ଡାଲି ପଡୁଛି।
ହଁ, ହଁ।
ତ ଡାଲଚା ଟାଇପର ରଖାହଉଛି। ଏଟା ସାଇଡ ଆଇଟମର ମିଳିବ, ଠିକ ଅଛି।
ଆଚ୍ଛା, ଆଉ ମତେ ଗୋଟେ ତାହେଲେ ଦିଅନ୍ତୁ ଖାଇବା।
ଖାଇବେ ତ?
ହଁ। ଆପଣଙ୍କର ଏ ଯୋଉ ଶାଳ ପତ୍ରର ଦବାର ଉଦ୍ଦେଶ୍ୟ କଣ?
ଶାଳ ପତ୍ରରେ ଗୋଟେ ପତ୍ରରେ ଖାଇବା, ଶାଳ ପତ୍ର ଗାଉଁଲି ଷ୍ଟାଇଲ, ଆମେ ସେଇ ପୁରୁଣା ଷ୍ଟାଇଲ ଟାକୁ ଧରି ରଖିଛେ ଆଉ ଇଏ ଷ୍ଟାଇଲ ବି ଲୋକମାନଙ୍କୁ ବି ଭଲ ଲାଗୁଛି। ଆଉ ଏଇନା ଖାଇଲେ ପ୍ଲେଟ ରହୁଛି, ନହେଲେ ଏଇଟାରେ ଖାଇପାରିବେନି ଆପଣ।
ତଳେ ଗୋଟେ ପ୍ଲେଟ ରହୁଛି। ହଁ ହଁ
ଧରିକି ଖାଇବା ପାଇଁ ଇଏ ସପୋର୍ଟ ଦଉଛି, ଆପଣ ଆରାମସେ ଧରିବେ, ଖାଇବେ।
ଇଏ ଗୋଟେ ପ୍ଲେଟ ରହୁଛି ତଳେ, ଉପରେ ଶାଳ ପତ୍ର ରହୁଛି। ଶାଳ ପତ୍ର ଖାଇବା ବହୁତ ଭଲ, ମାନେ ତାର ଗୋଟେ ବାସ୍ନା, ଶାଳ ପତ୍ରର ବାସ୍ନାଟା ବହୁତ ବଢିଆ ଲାଗିବ। ତ ଆମେ ଚାଖିବା କେମିତି ଲାଗୁଛି, ତ ତାପରେ କହିବି। ତ ଦେଖନ୍ତୁ, ସେ ଦେବେ, ରାଇସ୍ ଦେବେ, ବିରିୟାନୀ ଯୋଉ କରିଛନ୍ତି, ରାଇସ୍ ଦେବେ, ଆଉ ତା ସାଙ୍ଗରେ ତିନି ପିସ୍ ମଟନ, ତାଙ୍କର ଅଛି ନିୟମ ଯୋଉଟା, ତିନି ପିସ୍ ମଟନ ଦେବେ, ଆଉ ତା ସାଙ୍ଗରେ ରାଇତା ଦେବେ, ଆଉ ତା ସାଙ୍ଗରେ ଗୋଟେ ଚର୍ବି ମାନେ କରି ଚର୍ବି, ଖାସି ଚର୍ବି ପଡ଼ିକି ଗୋଟେ କରି ହେଇଛି, ତ ସେଇଟା ବି ଦେବେ। ତ ଆମେ ଦେଖିବା, ଚାଖିବା, ଖାଇବା।
ସବୁ ଜିନିଷ ସାର୍ ସେକେଣ୍ଡ ଟାଇମ୍ ଅଛି, ମଟନ ବାବଦ ସବୁ ଜିନିଷ।
ସେକେଣ୍ଡ ଟାଇମ୍, ସେକେଣ୍ଡ ଟାଇମ୍ ସବୁ ଜିନିଷ ସେ ଦେବେ। ତ ମଟନ ଛାଡ଼ିକି ସେକେଣ୍ଡ ସବୁ ଜିନିଷ ସେ ଦେବେ। ତ ରାଇତା ଦେବେ, ଆଉ ସେ ଯୋଉ ଚର୍ବି କରିଟା ଯୋଉ ଅଛି ତାକୁ ବି ଦେବେ। କିନ୍ତୁ ତା ପାଇଁ ପଛର ଯୋଉ ଦେବେ, ତା ପାଇଁ ପଇସା ପଡ଼ିବନି। ତ ଆମେ ଚାଖିବା, ଦେଖିବା ତାର ଟେଷ୍ଟଟା
ଆସିବେ ଗୋଟେ ପେଟ ଭରା ଯଦି ନହେଲା, ଲାଭ ଗୋଟା କଣ?
Thank you.
ଠିକ ଅଛି, ବସନ୍ତୁ।
ଇଏ ହଉଛି ଚର୍ବି। ଦେଖନ୍ତୁ, ଏ ଚର୍ବି ଆଉ ନାଉ ପଡ଼ିଛି, ସେ ପଡ଼ିକି ଗୋଟେ କରି ହେଇଛି ତାର। ଇଏ ହଉଛି ରାଇତା ହେଲା। ଇଏ ହଉଛି ବିରିୟାନୀ। ବିରିୟାନୀଟା ବଢିଆ ଭଲ ଚାଉଳ ଅଛି, ବାସମତୀ ଚାଉଳ କହୁଛନ୍ତି, ବଡ଼ ବଡ଼ ଅଛି, ଭଲ ଲମ୍ବା ଲମ୍ବା ଚାଉଳ ଅଛି ଆଉ ବାସମତୀ ଚାଉଳ। ତ ଆମେ ମଟନ ଦେଇକି ମଟନ ବିରିୟାନୀ ଫାଷ୍ଟ ଆମେ ପ୍ରଥମ କରି ଆମେ ଖାଇଲେ। ତ ଆପଣଙ୍କର ମୋର ଆଗରୁ ଆଉ ବିରିୟାନୀ ଭିଡ଼ିଓ ବି ଗୋଟେ ବି ନାହିଁ, ତ ସବୁ ଯାକ ଅଲଗା ଭିଡ଼ିଓ ସବୁ ଅଛି ମଟନ ଉପରେ, କିନ୍ତୁ ଏଇଟା ହଉଛି ମଟନ ବିରିୟାନୀ ଫାଷ୍ଟ। ପ୍ରଥମେ ମୋର ସବସ୍କ୍ରାଇବର ଭାଇମାନେ କହିଥିଲେ ବୋଲି ମୁଁ ଆସିକି ବିରିୟାନୀ ଭିଡ଼ିଓଟେ ବନେଇଛି। ତ ଚାଖିବା, ଦେଖିବା ତାପରେ। ବିରିୟାନୀଟା ପୁରା ବଢ଼ିଆ ଅଛି, ଟପ୍ ଅଛି। ରାଇତା ବି ଠିକ ଅଛି। ଆଉ ଚର୍ବିଟା ଦେଖିବା। ବଢିଆ ଅଛି, ସତରେ ବିଶ୍ୱାସ କରନ୍ତୁ, ଭଲ ଅଛି। କିନ୍ତୁ ଆପଣମାନେ ଆସନ୍ତୁ, ଏଠି ଖାଇବା ଖାଆନ୍ତୁ। ଆଉ ଏଇଟା ହଉଛି ଆମର, ମୁଁ ଖାଇଛି ଏବେ ତ ନିଶ୍ଚିତ ଖାଉଛି। ଆପଣମାନେ ଆସନ୍ତୁ, ଏଠି ଖାଆନ୍ତୁ। କିନ୍ତୁ ମୁଁ ଖାଇବା ଭିତରେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି ମଧ୍ୟ କରିଦିଅନ୍ତୁ, ଆଉ ବେଲ୍ ବଟନଟାକୁ ବି ଦବେଇ ଦିଅନ୍ତୁ, କାହିଁକିନା ମୋର ଯେତିକି ନୂଆ ଭିଡ଼ିଓ ପଡ଼ିବ ଆପଣମାନେ ପ୍ରଥମେ ଦେଖିପାରିବେ। ତ ନିଶ୍ଚିତ ବହୁତ ବଢ଼ିଆ ଟେଷ୍ଟ ଅଛି। ମୁଁ ଭାବି ପାରିନଥିଲି ଏତେ ଟେଷ୍ଟ, ଏତେ ବଢ଼ିଆ ଲାଗିବ। ତାପରେ ମଟନ ଦେଖନ୍ତୁ, ମଟନ ସାଇଜ ଦେଖନ୍ତୁ, ଦେଖନ୍ତୁ ମଟନ ସାଇଜ ଦେଖିଲେ? ମଟନ ବି ସାଇଜ ଭଲ ଅଛି, କିଛି ଖରାପ ନାହିଁ। ଆଉ ଦେଖନ୍ତୁ, ଦେଖି ସିଝିଛି ବି ପୁରା ଏକଦମ ବଢ଼ିଆ ଭାବରେ ସିଝି ଯାଇଛି। ଦେଖନ୍ତୁ, ସିଝିଛି ବଢ଼ିଆ ଭାବରେ। ସେ ତିନି ପିସ୍ ତାଙ୍କର ଦେଇଛନ୍ତି। ଦେଖନ୍ତୁ, ସିଝିଛି। ସିଝିବା ଭିତରେ କହିଲେ ମଟନ ପିସ୍ ପୁରା ଦେଖନ୍ତୁ, ପୁରା ସିଝିକି ପୁରା ପାଣି, ବଢ଼ିଆ ଲାଗୁଛି। ଆଉ ଶାଳପତ୍ରରେ ଯୋଉ ତାର ବାସ୍ନା, ଶାଳ ପତ୍ରରେ ଆଉ ବିରିୟାନୀ ଖାଇବା, ତାର ଯୋଉ ବାସ୍ନାଟା ଏତେ ଟେଷ୍ଟ ଆଉ ଏତେ ବଢିଆ ଲାଗୁଛି। ଆପଣମାନେ ଆସନ୍ତୁ, ଥରେ ଖାଇକି ଦେଖନ୍ତୁ, ତାପରେ କହିବେ ମତେ। ବଢିଆ ହେଇଛି, ହେଇଗଲା। ଦେଖନ୍ତୁ, ପୁରା ଥାଳି ସଫା କରିକି ଖାଇଦେଲି, ଏତେ ବଢିଆ ଲାଗିଲା। ଦେଖନ୍ତୁ, ପୁରା ପରିଷ୍କାର ସଫା କରି ଖାଇଦେଲି। ଆଉ ପିସ୍ ଗୁଡ଼ା ବି ଦେଖନ୍ତୁ, ହାଡ଼ ଗୁଡ଼ା କେମିତି ପୁରା ଅଲଗା ହେଇଯାଇଛି। ତେଣୁ ବଢିଆ ଭାବରେ ସିଝି ଯାଇଥିଲା। ମତେ ବହୁତ ବଢିଆ ଲାଗିଲା ଆଉ ମୁଁ ତ ପେଟ ପୁରା ଏକଦମ ଖାଇଦେଲି। ଆପଣମାନେ ଆସନ୍ତୁ, ପଛରେ ବି ନେଲେ ତା ପାଇଁ ପଇସା ପଡ଼ିବନି। ଯେ ଯେତିକି ଖାଇବ ଦିଆଯିବ, ପଛରେ ନେଲେ ପଇସା ପଡ଼ିବନି। ମଟନ ବିରିୟାନୀ 3 150 ଟଙ୍କାରେ ଆପଣ ପାଇବେ। ଦେଖନ୍ତୁ, ଏଇ ଯୋଉ ଆ ଦେହରେ ଯୋଉ ଗୋଟେ ଯୋଉ କରିଛନ୍ତି କରି ଯୋଉ ଆମର ଚର୍ବି କରି ଗୋଟେ କରିଛନ୍ତି, ତ ତା ଦେହରେ ନାଉ ପଡ଼ିଛି। ନାଉଟା ପଡ଼ିଛି କଣ ପାଇଁ, ତ ତାଙ୍କୁ ସେଇଟା ପଚାରିକି ବୁଝିବା। ଖାଇଲି, ମତେ ବହୁତ ବଢିଆ ଲାଗିଲା। ତ ମୋର ଗୋଟେ ଅଛି, ସେ ଯୋଉ କରି ଦେହର କଣ ନାଉ ପଡିଛି ନା କଣ?
ନାଉ ପଡିଛି, ଡାଲି ପଡିଛି, ଡାଲଚା ଟାଇପର ହଉଛି।
ନାଉଟା ପକେଇବାର କାରଣ କଣ?
ଡାଲଚା ହେଲେ ଡାଲଚାରେ ହଉଛି ନାଉ ପଡୁଛି, ଡ୍ରମ୍ ଷ୍ଟିକ୍ ବି ପଡୁଛି। ମାନେ ଡାଲଚାରେ ଆନ୍ଧ୍ର ଯେମିତି ଗୋଟେ ଡାଲଚା ଟାଇପର ପଡୁଛି, ଆମେ ଗୋଟେ ଖଟା ପକଉନୁ। ଓଡ଼ିଶା ଏଟା ଖଟା ଖାଇବେନି, କାହିଁ ଖଟା ନ ପକେଇକି ଟମାଟୋ
ସେ ନାଉର ଟେଷ୍ଟ ଆଉ ତାର ସ୍ୱାଦ, ତା ବାସ୍ନାଟା ଗୋଟେ ଭିନ୍ନ ଟାଇପର, ଆଉ ଗୋଟେ ଟେଷ୍ଟ ଭଲ ଲାଗୁଥିଲା ନାଉଟା ଟେଷ୍ଟ।
ଆଉ ଦେଖନ୍ତୁ, ତ ଚର୍ବି କିଲୋ ହେଲାଣି ବା ଚର୍ବି ତ ସବୁ ପୁରା ସଫିସିଏଣ୍ଟ ଦେଇହବନି, ମିଶିକି ରହୁଛି, ବୁଝିପାରୁଛ? ମିଶିଲେ ଆମକୁ ଭେଟେଇଯିବ ବି, 100 ଜଣ ଲୋକ ବି ଖାଇବେ, କିଛି କଥା
ଆଉ ସେଇଟା ଖାଲି ଚର୍ବି ନୁହଁ, ତା ଦେହରେ ନାଉ ପଡିଛି।
ଆଉ ଡାଲି ବି ଡାଲଚା ଟାଇପର।
ଆଉ ସେଇ ତାର ତା ଫ୍ଲେଭରଟା ଟିକେ ଅଲଗା ଟାଇପର ଆସୁଛି, ଭଲ ଆସୁଛି। ତ ସେଇଥିପାଇଁ ମୁଁ ପଚାରିଲି, ସେଇଟା ମୋର ଡାଉଟ ଥିଲା। କିନ୍ତୁ ଆଉ ଆର ଯୋଉ ଶାଳ ପତ୍ରର ଦବାଟା, ତାର ଗୋଟେ ବାସ୍ନା, ଯୋଉ ଗଳା ପତ୍ର ଉପରେ ଯୋଉ ଗରମ ବିରିୟାନୀଟା ପଡିଯିବାରୁ ଶାଳ ପତ୍ରର ବାସ୍ନାଟା ଆଉ ଗୋଟେ ନିଆରା ଟେଷ୍ଟ କରୁଛି।
ସେଥିପାଇଁ ଶାଳପତ୍ର ଦିଆଯାଏ। ମୁଁ ଆପଣଙ୍କୁ ଫାଷ୍ଟ ଯେ ଆପଣ ପ୍ଲାଷ୍ଟିକ ପ୍ଲେଟରେ ଖାଉଛନ୍ତି, ପତ୍ରରେ ଖାଇବା ଗାଁ ଗାଁ ମାନଙ୍କରେ ପ୍ରାୟ ସବୁଆଡେ ପତ୍ର ଖାଇବା।
ପତ୍ର, ହଁ।
ପତ୍ରର ବାସ୍ନା ଗୋଟେ ଅଲଗା।
ପତ୍ରର ବାସ୍ନାଟା ବହୁତ ବଢିଆ ଲାଗିଲା।
ଶାଳପତ୍ର ହଉ, ସେ କଦଳୀ ପତ୍ର ହଉ, ଯିଏ ବି ହଉ, ପତ୍ରଟା ବାସ୍ନା ଗୋଟେ ଅଲଗା ଭିନ୍ନ।
ସେ ପତ୍ରର ବାସ୍ନାଟା ଗୋଟେ ଅଲଗା ପୁରା ନିଆରା ବାସ୍ନା। ଏଇଟା ଲୋକେସନଟା କୋଉଠି କୁହନ୍ତୁ?
ଆମର ଏଇଟା ସିଟିଡିସି ଗେଟ୍। ଏଇଟା ସିଟିଡିସି ଇନଫୋସିଟି ଛକ। ଇନଫୋସିଟି ଛକ, ସିଟିଡିସି ଗେଟ୍। ଏଇଠି ମୋ ବସ୍ ଷ୍ଟାଣ୍ଡ ଶାଳପତ୍ର ମଟନ ବିରିୟାନୀ କହିଦେଲା ମାନେ ଲୋକମାନେ ବି ଜାଣିବେ, କହିଦେବେ।
ଶାଳପତ୍ର ମଟନ ବିରିୟାନୀ କହିଲେ ଫେମସ ବୋଲି ସମସ୍ତେ ଜାଣିଛନ୍ତି। କିନ୍ତୁ ଶାଳପତ୍ର ମଟନ ବିରିୟାନୀ ହେଲେ ଗୋଟିଏ ଜାଗାରେ ମିଳିବ, ଇନଫୋସିସ୍, ପଟିଆ ଇନଫୋସିସ୍ ପାଖରେ। କିନ୍ତୁ ଏ ଭାଇଙ୍କ ପାଖରେ ମିଳିବ। ଆଉ ସିଧା ପଳେଇ ଆସନ୍ତୁ ଥରେ। କିଛି ମାନେ ଆପଣ ନ ଖାଇକି ମିଛର କମେଣ୍ଟ କରନ୍ତୁ ନାହିଁ। ଇଆଡୁ ସିଆଡୁ କମେଣ୍ଟ କର କୁହନ୍ତୁ, ତା ବିଷୟରେ କଣ କହିବେ?
ଦେଖନ୍ତୁ, ମୁଁ କହିବା କଥା, ଆପଣ ଖାଉନାହାନ୍ତି କିନ୍ତୁ ବାଜେ କମେଣ୍ଟ ଦଉଛନ୍ତି, ଆଉ ଚାରି ଜଣ ଦେଖୁଛନ୍ତି ଯେ ଆରେ ଭଲ ଲାଗୁନି ବୋଧେ, ସେଥିପାଇଁ ଏଇ ରେଟିଂ ଖରାପ। କିନ୍ତୁ ଆପଣ ଆସନ୍ତୁ, ଖାଆନ୍ତୁ, ଖାଇକି ରେଟିଂ ଦିଅନ୍ତୁ।
ଥରେ ଆସନ୍ତୁ, ଖାଆନ୍ତୁ, ତାପରେ କଣ
ଭଲ ଲାଗିଲେ ବି, ଭଲ ଲାଗିଲେ ପଇସା ବି ଫେରେଇଦେବେ।
ମାନେ ଆପଣ କହିବା କଥା, ଭଲଟା କୁହନ୍ତୁନି, ଖରାପ କଣ ହେଇଛି କୁହନ୍ତୁ।
ସେଇଟା କୁହନ୍ତୁ।
ପ୍ରଥମେ ଖରାପଟା ଆଗେ ବାଛନ୍ତୁ, ତାପରେ ଭଲ ତ ଲାଗିବ ନିଶ୍ଚିତ, କିନ୍ତୁ ଖରାପ କୋଉଠି ଅଛି, ଖରାପଟା ଆଗେ କୁହନ୍ତୁ ସେମିତି। କିନ୍ତୁ ଆସନ୍ତୁ, ଖାଆନ୍ତୁ, ଥରେ ଖାଇକି ଯାଆନ୍ତୁ। ଆଉ କିନ୍ତୁ ବସିକି, ଘରେ ବସିକି ଆପଣ ଇଆଡୁ ସିଆଡୁ କମେଣ୍ଟ କରନ୍ତୁ ନାହିଁ, ଭାଇ କହିବା କଥା।
ଯାହାକି ଗୋଟେ ଖରାପ ଜିନିଷ ଆପଣ ଯଦି କରିବେ, ବହୁତ ଭାଇରାଲ ହବ, କିନ୍ତୁ ଭଲ ଜିନିଷଟା ଭାଇରାଲ ଶୀଘ୍ର ହୁଏନି, ଏଇଟା ଆପଣ ଜାଣିଥିବେ।
ହଉ, thank you, ଧନ୍ୟବାଦ। ଆପଣଙ୍କ ପାଖରେ ରହିଲି ମୁଁ ନିଶ୍ଚିତ। ଆପଣ ବହୁତ ସ୍ୱାଦ ଟେଷ୍ଟ ଖାଦ୍ୟ ମୁଁ ତ ପାଇଲି, ତେଣୁକରି ମତେ ମୋ ମନକୁ
ବହୁତ ଦୂର ଦୂରାନ୍ତରୁ ଆସୁଛି, କଟକ ସାଇଡରୁ କି ବହୁତ ଦୂର ଦୂର ଆସୁଛନ୍ତି ଲୋକମାନେ।
ତ ମୁଁ ସେଥିପାଇଁ ମୋର ସବସ୍କ୍ରାଇବର ଭାଇ ଜଣେ କହିଥିଲା।
ଆଉ ଗୋଟିଏ କଥା କହିଦଉଛି, ଆପଣ 12 ଦିନ ଯଦି ଆସୁଛନ୍ତି, ଦ୍ୱିତୀୟ ଭିତରେ ଆସନ୍ତୁ, କାହିଁକି ନା ମୋର ଦ୍ୱିତୀୟ ଭିତରେ 12 ଦିନ, ବୁଧବାର, ଶୁକ୍ରବାର, ରବିବାର, ଏଇ ତିନି ବାରରେ ମୋର ଟିକେ ଜଲ୍ଦି ସରେ ମାଲ। ଆପଣ ଦୂର ବାଟରୁ ଆସିବେ, ସରିଯିବ ମାଲ, ଆପଣ ଫେରିଯିବେ, ସେଇଟା ମତେ ଠିକ ଲାଗିବନି।
ଦୂର ବାଟ ଆସି।
ଆଇଁଷ ବାରି ଦିନ ଆପଣ ଟିକେ ଜଲ୍ଦି ଆସିକି ପହଞ୍ଚନ୍ତୁ, କାହିଁକିନା ଆପଣ ଲେଟ୍ କରିକି ଆସିଲେ ସରିଯାଉଛି। ତ ଅଲଗା ଦିନ ଲେଟ୍ କରିକି ଆସିଲେ ରହୁଛି ଯାହାହେଲେ ବି 3ଟା ପର୍ଯ୍ୟନ୍ତ, କିନ୍ତୁ ବାରି ଦିନ କିନ୍ତୁ ଜଲ୍ଦି ସରିଯାଉଛି, ଘଣ୍ଟାଏ ଭିତରେ କାମ ଖତମ।
12ଟାରୁ ଓପନିଂ ହେଉଛି, 2ଟା 2:30 ଭିତରେ କାମ କରୁଛି।
ଯାହା ହଉ, ବଢିଆ ଲାଗିଲା ଆପଣଙ୍କ ସାଙ୍ଗରେ ମିଶିକି। ଠିକ ଅଛି।